ଆଉ ଖ୍ରୀଷ୍ଟରେ ରହିଥିବା ମୋର ପ୍ରିୟ ଭାଇ ଭଉଣୀ ତଥା ମା ବାପା ସମସ୍ତଙ୍କୁ ପ୍ରେସ୍ ଲର୍ଡ଼। ଆରୁ ମୁଁ ଆଜି ଆପଣମାନଙ୍କୁ ଗୋଟେ ପ୍ରାକ୍ଟିକାଲ ମାଧ୍ୟମରେ ପ୍ରଭୁଙ୍କର ବାକ୍ୟ ବୁଝାଇବା ପାଇଁ ଚାହୁଁଛି। ଆଉ ଦେଖନ୍ତୁ, ଏଇଟା ଗୋଟେ ତେନ୍ତୁଳି ଗଛ ଉପରେ ଆଜି ମାନେ ଚଢ଼ି ଦେଇଛି ପୁରା, ମାନେ ହେଲା ନାହିଁ ସୁବିଧା, ତେଣୁକରି ଏ ଫଳ ଦେଖାଇବାର ଥିଲା, ତ ତେନ୍ତୁଳି ଦେଖାଇବାର ଥିଲା। ତେଣୁକରି ସୋ ଆକ୍ଚୁଆଲି କ'ଣ ପାଇଁ ଭିଡ଼ିଓ କରୁଛି ବୋଲେ, ଦେଖନ୍ତୁ, ସବୁ ବୃକ୍ଷର ଗୋଟେ ଲେଖା ସିଜନ୍ ରହୁଛି, ମାନେ ଯାର ସିଜନ୍ରେ ସେମାନେ ଫଳ ଫଳୁଛନ୍ତି। ତ ସେମିତି ଯେତେବେଳେ ତେନ୍ତୁଳି ଫଳବାର ଯେତେବେଳେ ସିଜନ୍ ଆସୁଛି, ତାର ସିଜନ୍ରେ ତେନ୍ତୁଳି ମଧ୍ୟ ଫଳୁଛି। ମୋର କହିବାର ଅର୍ଥ ହେଉଛି, ବାଇବଲ କହୁଛି, ଯେଉଁ ବୃକ୍ଷ ଜଳସ୍ରୋତ ନିକଟରେ ରୋପିତ, ସେ ମଧ୍ୟ ସ୍ୱ ସମୟରେ ଫଳ ଉତ୍ପନ୍ନ କରିବ ବୋଲି ଲେଖା ହେଇଛି। ତ ଏ ବୃକ୍ଷ ମଧ୍ୟ ତାର ସମୟରେ ନାକି ସେ ଫଳ ଉତ୍ପନ୍ନ କରୁଛି। କିନ୍ତୁ ଆଜି ଖ୍ରୀଷ୍ଟୀୟ ମୋର ପ୍ରିୟ ଭାଇ ଭଉଣୀମାନେ, ଆପଣଙ୍କର ଜୀବନରେ ଆପଣମାନେ ଫଳ ଉତ୍ପନ୍ନ କରୁଛନ୍ତି କି? ସେଟା ହେଉଛି ଇମ୍ପୋର୍ଟାଣ୍ଟ। ଆମେ ପ୍ରଭୁଙ୍କର ପାଖରେ ଆଇଲୁ, ବର୍ଷ 5 ବର୍ଷ, 10 ବର୍ଷ, 15 ବର୍ଷ ବିତି ଯାଉଛି, ଆମର ଜୀବନରେ ଫଳ ଦେଖାଯାଉଛି କି? ଫଳ କାହିଁକି ବାଇବଲ କହୁଛି, ଯେଉଁ ବୃକ୍ଷ ଜଳସ୍ରୋତ ନିକଟରେ ରୋପିତ, ସେଇ ବୃକ୍ଷ ହିଁ ମାନେ ସ୍ୱ ସମୟରେ ଫଳ ଉତ୍ପନ୍ନ କରିବ, ସମାନ ସିଜନରେ। ଆଜି ଅନେକ ଲୋକ ଜଳସ୍ରୋତ ନିକଟରେ ରୋପିତ ହୋଇନାହାନ୍ତି, ସେଟା ପାଇଁ ସେମାନଙ୍କର ଜୀବନରେ ଫଳ ଦେଖାଯାଉନାହିଁ, ଫଳ ଦେଖାଯାଉନାହିଁ, ଫଳ ସେମାନଙ୍କର ଜୀବନରେ ଦେଖାଯାଉନାହିଁ। ଖାଲି ଚାକିରି ଦେଖାଯାଉଛି, ଖାଲି ଘର ଦ୍ୱାର ଦେଖାଯାଉଛି, ଖାଲି ପ୍ୟାଣ୍ଟ ସାର୍ଟ ଦେଖାଯାଉଛି, ଖାଲି ନୂଆ ନୂଆ ଗାଡ଼ି ଦେଖାଯାଉଛି, କିନ୍ତୁ ଫଳ କାହିଁ? ତମେ ତ ଖ୍ରୀଷ୍ଟଙ୍କୁ ଗ୍ରହଣ କଲ, ଖ୍ରୀଷ୍ଟଙ୍କର ଜୀବନ ତ ତୁମର ଭିତରେ ଦେଖାଯାଉନାହିଁ। ତାର ଅର୍ଥ ଏମାନଙ୍କର ଜୀବନରେ ଏମାନେ ଖ୍ରୀଷ୍ଟଙ୍କ ଠାରେ ନାହାନ୍ତି, ତେଣୁକରି ଏମାନଙ୍କର ଜୀବନରେ ଖ୍ରୀଷ୍ଟଙ୍କର ଫଳ ଦେଖାଯାଉନାହିଁ। ଆଉ ଖ୍ରୀଷ୍ଟଙ୍କର ଫଳ କ'ଣ ଅଟେ? ଆତ୍ମାଙ୍କର ଫଳ। Praise Lord. ତେଣୁକରି ମୋର ଭାଇମାନେ, ସମସ୍ତଙ୍କୁ ମୁଁ ଅନୁରୋଧ କରିବା ପାଇଁ, ଦେଖ, ସିଜନ୍ରେ ସମାନ ଫଳ ଫଳୁଛି। ଆହୁରି ଅନେକ ଲୋକ ସିଜନ୍ରେ କ'ଣ ପାଇଁ ଫଳ ଫଳୁନାହାନ୍ତି? କାହିଁକି ସେମାନେ ଫ୍ୟାସନ୍ରେ ଅଛନ୍ତି। ଫ୍ୟାସନ୍ରେ ଥିଲେ କେବେ ମଧ୍ୟ ସିଜନ୍ରେ ଫଳ ଆଣି ହେବ ନାହିଁ। ତେଣୁକରି ମୁଇଁ ସମସ୍ତଙ୍କୁ ଅନୁରୋଧ କରିବା ପାଇଁ ଚାହୁଁଛି, ଏ ଭିଡ଼ିଓ ଦ୍ୱାରା ଯାହା ମଧ୍ୟ ଆପଣମାନେ ଶିଖିଲେ, ମୋର ଭାଇମାନେ, ସମସ୍ତେ ଯୀଶୁଙ୍କ ନିକଟରେ ରୋପିତ ହୁଅନ୍ତୁ, ଯୀଶୁଙ୍କ ନିକଟକୁ, ଯୀଶୁଙ୍କୁ ଗ୍ରହଣ କରନ୍ତୁ, ତାହେଲେ ଆପଣମାନେ ଫଳ ଉତ୍ପନ୍ନ କରିବେ। Praise Lord. ପ୍ରଭୁ ଏଇ ଭିଡ଼ିଓ ଦ୍ୱାରା ସମସ୍ତଙ୍କୁ ବ୍ଲେସ୍ କରନ୍ତୁ। ଯଦି ଭିଡ଼ିଓ ଭଲ ଲାଗୁଛି, ତାହେଲେ ଦୟାକରି ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ।